ବନ୍ଧାକୋବି ତରକାରୀ ଆପଣମାନେ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଆଜି ଯେଉଁ ବନ୍ଧାକୋବି ତରକାରୀ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଏକଦମ ନୂଆ ପ୍ରୋସେସ୍ର ଆଉ ଟେଷ୍ଟି ମଧ୍ୟ, ଆଉ ଆପଣମାନଙ୍କୁ ଟିକେ ଡିଫରେଣ୍ଟ ମଧ୍ୟ ଲାଗିବ। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆପଣମାନେ ଏଇ ବନ୍ଧାକୋବି ତରକାରୀକି ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ ତରକାରୀଟି କେତେ ଟେଷ୍ଟି ହେଇଥିବ। ଏକଦମ ଲଟପଟା ଟେକ୍ସଚରଟି ହେଇଛି, ଖାଇବାକୁ ବହୁତ ଭଲ ଲାଗିବ। ଏହାକୁ ଆପଣମାନେ ଭାତ, ରୁଟି, ପରଟା, ନାନ୍ ଯେଉଁଥିରେ ବି ଏହାକୁ ଖାଇପାରିବେ। ତେବେ ଚାଲନ୍ତୁ, ଆପଣମାନଙ୍କୁ ସେୟାର କରିବି ଏହି ରେସିପିଟି କେମିତି ହେଇଛି। ଯେଉଁମାନଙ୍କୁ ମଧ୍ୟ ବନ୍ଧାକୋବି ଖାଇବାକୁ ଭଲ ଲାଗେନି, ଏହି ରେସିପିଟି ସେମାନଙ୍କୁ ମଧ୍ୟ ଭଲ ଲାଗିବ। ତେବେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବନ୍ଧାକୋବିର ଏଇ ଟେଷ୍ଟି ତରକାରୀ ବନାଇବା ପାଇଁ ମୁଁ ଅଳ୍ପ କିଛି ବନ୍ଧାକୋବି ନେଇଛି। ବନ୍ଧାକୋବିକୁ ମୁଁ ଗୋଟା ଧୋଇକି ମୁଁ ପିସ୍ ପିସ୍, ଛୋଟ ଛୋଟ ପିସ୍ କରି କାଟିଛି। ଏହାକୁ ଆପଣ ଅଳ୍ପ ମଧ୍ୟ କରିପାରିବେ, ବହୁତ ମଧ୍ୟ କରିପାରିବେ। ଏହାର କ୍ୱାଣ୍ଟିଟି ଦେଖିକି ଆପଣ ନେବେ, ଯେତିକି ଆବଶ୍ୟକ ସେହି ପରିମାଣରେ ହିଁ ନେବେ। ଏହା ସହିତ ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ ନେଇଛି, ଏହାକୁ ସରୁ ସରୁ କରି କାଟିଛି। ଅଦା ରସୁଣ ପେଷ୍ଟ ଅଳ୍ପ କିଛି, ଟମାଟୋ ଦୁଇଟା, ବଏଲ୍ ହୋଇଥିବା ଆଳୁ ଅଳ୍ପ, ଗ୍ରୀନ୍ ମଟର ମଧ୍ୟ ମୁଁ ନେଇଛି। ଯେହେତୁ ଏହାକୁ ପ୍ରେସର କୁକରରେ ବନେଇବି, ତ ମୋତେ ଏହାକୁ ପ୍ରଥମେ ପ୍ରେସର କୁକରରେ ବନ୍ଧାକୋବିକୁ ସିଝେଇବାକୁ ପଡ଼ିବ। ବନ୍ଧାକୋବିକୁ ପ୍ରେସର କୁକରରେ ସିଝେଇଲେ ହିଁ ଏହାର ମାନେ ବନ୍ଧାକୋବିଟି ଭଲ ଭାବରେ ସିଝି ଆସିବ। ସବୁ କୋବି ପ୍ରେସର କୁକରରେ ନେଇସାରିବା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ନେଇଥିବା, ଅଳ୍ପ ଲୁଣ ହିଁ ନେଇଥିବା, ବେଶୀ ଲୁଣ ନେବାନି, କାରଣ ବନ୍ଧାକୋବି ଯେତିକି ଦେଖାଯାଉଛି ପ୍ରେସର କୁକରରେ, ସେ ସିଝିଗଲା ପରେ ବହୁତ କମ୍ ହେଇଯିବ। ସେଥିପାଇଁ ଆମେ ଅଳ୍ପ ନେଇଥିବା। ତାପରେ ଆମେ ଦୁଇଟା ସିଟି ଦେଲା ଭଳି ଆମକୁ ଢାଙ୍କୁଣୀ ଦେବାକୁ ପଡ଼ିବ। ଦୁଇଟା ସିଟି ହେଇସାରିବା ପରେ ପ୍ରେସର କୁକର ଢାଙ୍କୁଣୀକୁ ବାହାର କରିନେବା। ଦେଖନ୍ତୁ, ପରିବାର କ୍ୱାଣ୍ଟିଟି ମଧ୍ୟ ଆମର କମିଯାଇଛି, ପରିବାଟି ମଧ୍ୟ ସିଝି ଯାଇଛି। ତ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏହାକୁ ଆମେ ଦୁଇଟା ସିଟି ହେଲା ଭଳି ଢାଙ୍କୁଣୀ ଦେଇଦେବା। ଛୁଙ୍କ ପାଇଁ ମୁଁ ପ୍ରଥମେ ଗୋଟେ କରେଇ ନେଇଛି, ଗୋଟେ ଗହିରିଆ କରେଇ ନେଇଛି, ଯେମିତି ଭଜାଟି ସହଜ ହେବ। କରେଇଟି ଗରମ ହେଇସାରିଲା ପରେ ଏଥିରେ 2 ଚାମଚ ଖଣ୍ଡେ ମୁଁ ଅଏଲ୍ ନେବି। ଅଏଲ୍କୁ ମଧ୍ୟ ଗରମ ହେବା ପାଇଁ ଟିକେ ସମୟ ଦେବା। ତେଲ ଟିକେ ଗରମ ହେଇ ଆସିଲା ପରେ ଏଥିରେ ଅଳ୍ପ କିଛି ସୋରିଷ ନେବା ଛୁଙ୍କ ପାଇଁ। ଏହାପରେ ଜିରା ମଧ୍ୟ ଅଳ୍ପ କିଛି ନେବା। ଜିରା ସୋରିଷ ଫୁଟି ଆସିବା ପରେ ଏଥିରେ ଆମ କଟା ହୋଇଥିବା ପିଆଜ ଅଳ୍ପ କିଛି ନେବା। ପିଆଜଟିକୁ ମୋତେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ, ଯେମିତି ପିଆଜଟି ଆମର ଟିକେ ବ୍ରାଉନ୍ କଲର୍ ଆସିବ, ସେଇ ପର୍ଯ୍ୟନ୍ତ ହିଁ ଭାଜିବାକୁ ପଡ଼ିବ। ପିଆଜ ଟିକେ ଭାଜି ହେଇ ଆସିଲାଣି। ଏଥିରେ ମୋତେ ଅଦା ରସୁଣ ପେଷ୍ଟ ଏହା ଭିତରେ ଦେବି। ଅଦା ରସୁଣ ପେଷ୍ଟକୁ ମଧ୍ୟ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିବାକୁ ପଡ଼ିବ, ଯେମିତି ତାର କଞ୍ଚା ସ୍ମେଲଟି ଯିବ, ସେଇ ପର୍ଯ୍ୟନ୍ତ ମୋତେ ଏହାକୁ ଭାଜିବାକୁ ପଡ଼ିବ। ରସୁଣ ଟିକେ ଭାଜି ହେଇ ଆସିଲାଣି। ଅଦା ରସୁଣ ଭାଜି ସାରିଲା ପରେ ଏଥିରେ ମୁଁ ଟମାଟୋ ଦେଇଦେବି। ଟମାଟୋକୁ ମଧ୍ୟ ମୋତେ ଟିକେ ସମୟ ଭାଜିବାକୁ ପଡ଼ିବ, ଯେମିତି ଟମାଟୋଟା ମେଲ୍ଟ ହେଲା ଭଳି। ଭାଜି ସାରିବା ଟମାଟୋଟା ମେଲ୍ଟ ହେଲେ ହିଁ ଆମର ମାନେ ଏଇ ଯେଉଁ ବନ୍ଧାକୋବି ସବଜିର ଟେଷ୍ଟଟା ବହୁତ ଭଲ ଆସିବ। ଟମାଟୋ ଏଥର ମେଲ୍ଟ ହେଇ ଆସିଲାଣି। ଏଥର ମୁଁ ଗ୍ରୀନ୍ ମଟର ଅଳ୍ପ କିଛି ଦେବି। ଗ୍ରୀନ୍ ମଟରକୁ ମଧ୍ୟ ମୋତେ ହାଫ୍ ଫ୍ରାଏ ହେଲା ଭଳି ମଟରଟିକୁ ଭାଜିବାକୁ ପଡ଼ିବ। ଏହାକୁ ମଧ୍ୟ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଗ୍ରୀନ୍ ମଟର ଟିକେ ଭାଜି ଆସିବା ପରେ ଏଥିରେ ଆମେ ବନ୍ଧାକୋବି ମୁଁ ଯାହା ସିଝେଇକି ନେଇଥିଲି, ସେଗୁଡ଼ାକ ସବୁ ଏଥିରେ ଦେବା। ଦେଇସାରିବା, ବନ୍ଧାକୋବି ସବୁ ପକାଇ ସାରିବା ପରେ ସିଝା ହୋଇଥିବା ବନ୍ଧାକୋବି ଗୁଡ଼ାକୁ ଆମେ ମସଲା ସହିତ ଭଲ ଭାବରେ ଏହାକୁ ଘାଣ୍ଟିବା। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜିବାକୁ ସମୟ ଦେବା। 2-3 ମିନିଟ୍ ସିଝି ସାରିବା ପରେ ମୁଁ ସିଝା ହୋଇ ରଖିଥିବା ଆଳୁ ସବୁ ନେଇଥିଲି, ସେଗୁଡ଼ାକୁ ମଧ୍ୟ ଏଇ ଭିତରେ ଆମେ ଆଡ଼୍ କରିବା। ଆଳୁ ଆଡ଼୍ କରିସାରିବା ପରେ ଏଥିରେ ଆମେ ହଳଦୀ ଗୁଣ୍ଡ ଅଳ୍ପ କିଛି ନେବା, ଚାମଚଟେ ଖଣ୍ଡେ ହଳଦୀ ଗୁଣ୍ଡ। ଏହାପରେ 1 ଚାମଚ ଆମେ ଲଙ୍କା ପାଉଡ଼ର ନେବା। ଏହାପରେ ଏଥିରେ ଗରମ ମସଲା ମୁଁ ଅଳ୍ପ କିଛି ଦେବି। ଗରମ ମସଲା ଦେବା ଦ୍ୱାରା ଆମର ତରକାରୀର ସ୍ମେଲଟି ଆହୁରି ବହୁତ ଭଲ ଆସିବ। ଏହାପରେ ଆମେ ଅଳ୍ପ କିଛି ଲୁଣ ନେବା। ଯେହେତୁ ମୁଁ ଆଳୁଟା ଆଡ଼୍ କଲି, ସେଥିପାଇଁ ଆମକୁ ଅଳ୍ପ ଆଉଥରେ ଲୁଣ ନେବାକୁ ପଡ଼ିବ। ମୁଁ ପୂର୍ବରୁ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଏଠି ଅଳ୍ପ ହିଁ ଲୁଣ ନେଲି, ନହେଲେ ଲୁଣିଆ। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ଏହାକୁ ମିକ୍ସ କରିସାରିବା ପରେ ମୋତେ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଟିକେ ଭାଜିକି ରଖିବାକୁ ପଡ଼ିବ। 5 ମିନିଟ୍ ଏହାକୁ ଭାଜିଲେ ହିଁ ଆମର ଯେଉଁ ମୁଁ ଆଳୁଟା ଦେଇଥିଲି, ସେଥିରେ ମସଲା ସବୁ ଭିଜିବ। ସେଥିପାଇଁ ଏହାକୁ ଆଉ ଟିକେ ଫ୍ରାଏ କରିବାକୁ ପଡ଼ିବ। ଏଇଠି ଆମର ରେଡ଼ି ହେଇଗଲା ଗରମ ଗରମ ବନ୍ଧାକୋବି ତରକାରୀ।
ଏଥର ଆମେ ଗ୍ୟାସକୁ ବନ୍ଦ କରିନେବା। ଏଥିରେ ଗୋଟିଏ କଥା ଧ୍ୟାନ ଦେବେ, ଏହି ତରକାରୀ କରିବା ସମୟରେ ପ୍ରେସର କୁକରରେ 2ଟା ସିଟି ହିଁ ଦେବେ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେବେ, ନହେଲେ ତରକାରୀଟି ବେଶୀ ସିଝିଯିବ। ତ ଆଜି ପାଇଁ ରେସିପି ଏତିକି। ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।